ଦିନି କହିବ ୟା ପରେ ସେ ଯେତେବେଳେ କହିବ ମୁଁ ତତେ ସେତେବେଳେ ପିଟିବି।
ଖାଲି ଓଜନ ଯା।
ହୁଁ, ବଡ ବଡ ଶୁଖୁଆ ମୁଣ୍ଡ ହବନି। ମୁଁ ଏଇ 50 ଟଙ୍କା।
କାଗଜ ଦେଇ।
ନା ନା।
ଘର।
ଆଇଥିବ।
ଆଉ ତମେ ଘରେ ଭିତରେ ନେଇ ପୁରେଇ ଦେଲ ନା?
ଆଉ କଣ କରିବା ଖାଇ।
ସାଙ୍ଗମାନେ, ଆପଣମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଦି ଜଣ ମିଶିକି ବ୍ଲଗ୍ଟା ଆରମ୍ଭ କରିଛୁ। ଆଜି ମୁଡ଼ଟା ଭଲ ଅଛି, କିନ୍ତୁ ଟିକେ ମୁହଁ ଟିକେ କୁସୁଣ୍ଡେଇଛନ୍ତି, କିନ୍ତୁ ମୁଡ୍ ଭଲ ଅଛି। ଆଜି ରୋଷେଇ ବି କରିବେ ସିଏ। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସେ ରୋଷେଇ କରିବେ। ଆଉ କ'ଣ ଆଜି କୋଉ ମାଛ ଝୋଳ ଭଲସେ କରିବା?
ଦେଖିବା, ମନ ଦେଇ କରିବା ଯଦି ହେଲା।
ହଁ, ଟିକେ ସାଙ୍ଗମାନଙ୍କୁ ବି ନମସ୍କାର କହିଦିଅ ତମେ ଟିକେ।
ସାଙ୍ଗମାନଙ୍କୁ ଡେଲି ଗୋଟେ ଗୋଟେ ନମସ୍କାର।
ହଁ, ଜୟ ଜଗନ୍ନାଥ।
ଜୟ ସୀତାରାମ।
ହଁ, ଆଉ କ'ଣ କହୁଛ? ଚାଲ ଦେଖିବା।
ଆଉ କଣ କହିବି, ଚାଲ ଆଗକୁ ଦେଖିବା।
ସାଙ୍ଗମାନେ ବ୍ଲଗକୁ ଆଗକୁ ଦେଖିଲେ ଜାଣିବେ ସବୁ କିଛି ନା କ'ଣ? ଚାଲ।
କାଟିକି ଦେଖିନେ କି ଦେଖିପାରିବି?
ନା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ନିହାତି ନିହାତି।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଡ୍ ଭଲ ଅଛି, ଆଜି ଭିଡ଼ିଓଟା ନିଶ୍ଚିତ ଭଲ ହବ ମତେ ଲାଗୁଛି। ଧରିକି ଆଣିଥିଲେ, ବର୍ଷା ପାଗ ହେଇଛି, ମାଛ କୋଉଠୁ ଉଠୁଥିଲେ? କୋଉଠୁ ଉଠୁଥିଲେ?
ଉଠିଥିଲେ ଯାକେ ଧରା ହେଲା, ଆଉ କଣ।
ଧରିକି ଆଣିଥିଲେ। ଆଜି ରବିବାର ଅଛି ନା, ଆଜି ସେଇଆକୁ ସେ ବନଉଛନ୍ତି ଅଳ୍ପ ଦି ଚାରିଟା। ଯାହା ହଉ, ଆଇଁଷ ପାଣି ଝୋଳ ଏ ବର୍ଷା ପାଗକୁ ବାସ୍ନା ଆଉ ନା କ'ଣ? ଟିକେ ମୁଡ୍ ସାଙ୍ଗମାନେ ଭଲ ଆସିଛି ଟିକେ, ଆଉ ସେ ମୁଣ୍ଡକୁ ମୁଁ ରଗେଇବା ପାଇଁ ବି ଚାହୁଁନି। ଯେତେ ଦିନ ଟିକେ ଭଲ ଅଛନ୍ତି, ଭଲ ଟିକେ ଆମେ ଟିକେ ଚଳିଯାଉ ନା କ'ଣ କହୁଛୁ?
ବାସ୍।
ବାସ୍, କଥାଟା ମନକୁ ପାଇଗଲା।
ଜାଣିଛୁ ତ ଆଉ।
ଚାଲନ୍ତୁ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ମାମାଙ୍କୁ, ମାମା କ'ଣ କରୁଛନ୍ତି।
ବଦଳିବ ସବୁ ବହି ବଦଳିବ, ପ୍ରଥମରୁ ଅଷ୍ଟମ ପରେ ସବୁ ବହି ବଦଳିବ।
ତ ଦେଖନ୍ତୁ, ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ବାପା କ'ଣ କରୁଛନ୍ତି। ବାପା ଏବେ ମାଛ ଭାଜୁଛନ୍ତି। ବନି କୁଆଡ଼େ ଗଲା? ଚାଲନ୍ତୁ ଦେଖିବା। ଏଠି ବନି ତାର ବସିକି ମୋବାଇଲ ଦେଖୁଛି।
ଛୁଞ୍ଚ ମାରୁଥିନି ତ ବାପା ମାଛ ମାଗେଇଥିଲେ, କାତି ଗୁଡାକ ପଡିଥିଲା, ସେ କାତି ଗୁଡାକ ଉଠେଇକି ତାକୁ ଛୁଞ୍ଚ ମାରିକି ଆଇନି। ସେ ତାର ମୁଁ ଭାତ ବସେଇ ଦେଇଛି, ସେ କଣ ମାଛ ଭାଜୁଛନ୍ତି।
ତତେ ଆଉ ଜାଗା ମିଳିଲାନି, ନହେଲେ ତୁ ଏଡ଼ିକି ହାଣ୍ଡରେ ଦି ଖଣ୍ଡ ଆଳୁ ଦେଇଛୁ ଭାଜି।
ତ ସାଙ୍ଗମାନେ, ଆମର ତ ଚୁଲି କତିରେ ରୋଷେଇ ହେଇପାରୁନି, ଏଇନେ ଉଦା ପୁରା ହେତି, ତା ଭିତରେ ବର୍ଷା, ଜାଳ ମାଳ ବି ଏତେ ଶୁଖିଲା ମୁଖିଲା ସୁବିଧା ନାହିଁ, ସେଥିପାଇଁ ଗ୍ୟାସର ଏଠି ରୋଷେଇ କରିଦଉଛୁ।
ତ ରଖିବୁ କୋଉଟା କାଟି?
ଏଇଟା ଥାଳିଆ ରଖୁଛୁ।
ହୁଁ।
ଏଇଠି
ସେଠି କାଇଁ ରଖୁଛୁ? ଭାତ ହାଣ୍ଡିର ଥାଳିଆ ଢାଙ୍କୁନୁ ନା ତା ଥାଳିଆଟା ବିକି ଦେଇଛୁ?
ଭାତ ହାଣ୍ଡି ଥାଳି ବା ସେଇଟା।
ତା ଢାଙ୍କୁଣୀ ସେଇଟା ନା?
କୋଉଟା?
ଏଇ ହାଣ୍ଡିର ଏଇ ଢାଙ୍କୁଣୀଟା ନୁହଁ?
ନା ନା, ସେଇଟା।
ସେଠି ଦଉ।
ହେଇଯିବ। ଏ ଅଦାଟା, ଅଦାଟା ଆଉ ଟିକେ, ଖାଲି ଅଦାଟା, ଅଦାଟା ମୁଁ ସାରିଦିଏ। ଆଉ ସେ ଛୁଆଟା ଆଉ ତାକୁ କଣ କରିବୁ, କେତେ ବୁଝେଇନି।
ଟୋଟାଲ ଖାଇବା ବନ୍ଦ।
କେତେ ବୁଝେଇନିଣି କୁହନି, ସେ ମଣିଷ ହଉନାହାନ୍ତି, ମୁଁ କଣ କରିବି? ବଇଛ ନା, ଖାଇବା ବନ୍ଦ। ଖାଇଦେଲେଣି, ମତେ ଜବରଦସ୍ତ କରୁଛନ୍ତି ଖାଇବାନି, ମୁଁ ଖାଇଦେମି। ତମେ ଦି ଜଣ ଏଇଠି ଉପାସ ଠିଆ ହେଇଥିବ ତ। ଭାତ କତିକି ଆସ ନା, ସେ ଖାଇଦେଲେ ପାଟି ମୁଣ୍ଡ ଘରେ ଭାରି ଜୋର ହବ, ମୁଁ କହିଦଉଛି।
ସେଠି ବାଡ଼ ଡେଇଁ ଚାଲିଛୁ।
ବାଡ଼ ଡେଇଁକି ଯାଇ ବଲଟା ଆଣିଲୁ କାହିଁକି? କିଏ ପଦ କହିତେ ଯିବ କାହିଁ? ତତେ କେତେ ଥର ବୁଝେଇଲେଣି, କେତେ ଥର ବୁଝେଇଲେଣି ତାକୁ।
ଦିନି କହିବ। ଦିନି କହିବ ୟା ପରେ ସେ ଯେତେବେଳେ କହିବ ମୁଁ ତତେ ସେତେବେଳେ ପିଟିମି। ମନେ ରଖିଥା।
ଗୋଟା କଥାକୁ ହଜାର ଥର କହି, ତୁ ଗୋଟେ ବଡ ଛୁଆ ହେଲୁଣି, ତୁ କଣ ବୁଝି ସୁଝି ପାରୁନୁ ନା? ଖାଇବା ବନ୍ଦ ହେଇଥାନ୍ତା ନା ଆଜି? ମାନେ ଆପଣମାନେ ଗୋଟେ ବଢିଆ ଜିନିଷଟେ ଦେଖିବେ, ଦେଖିଲେ ଆପଣମାନେ ହସିବେ। ତ ଦେଖଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଆମ ରୋଷେଇ ଘର। ଏଠି ମୁଁ ବି ରୋଷେଇ କରିପାରିବି ଆଉ ସିଏ ବି ରୋଷେଇ କରିପାରିବେ, କିନ୍ତୁ ଏଠି ଆମେ ଦି ଜଣ ମିଶିକି ରୋଷେଇ କରୁନୁ, ଜାଗା ଯେମିତିଆ ସୁବିଧା ହେବନି, ସେଥିପାଇଁ ଦି ଜଣ ରୋଷେଇ କରୁନୁ। ଉପରକୁ ଟିକେ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ହେଉଛି ବୋଲିକି କେମିତିଆ ଡିଜାଇନ୍ କରାହେଇକି ପାଣିଟା ଏଇପଟକୁ ହିଁ ପାଣି କାଢ଼ିଛନ୍ତି, ପଡ଼ିବ ମାନେ ସେଠି ଅଛି ଫୁଟିକି ବର୍ଷା ପାଣି ପଡ଼ୁଛି। ତ ଜରିଆକୁ ଏମିତି ଷ୍ଟାଇଲରେ ସେଟିଂ କରି ଜରିର ପାଇପ୍ ଭଳିଆ ଲଗା ହେଇକି ଦେଖିପାରୁଥିବେ, ଏଠିକି ଦିଆହେଇଛି। ପାଣି ଯାହା ବି ଆସିବ ବୋଇକି ଆସିକି ଏ ନାଳୁଆ ଭିତରେ ପଡ଼ିବ, ଆଉ ଯେମିତି ଚୁଲି ପତ୍ର ପଡ଼ିବନି। ଆପଣମାନଙ୍କୁ ପଛ କ୍ୟାମେରା କରିକି ଦେଖ।
ସାଙ୍ଗମାନେ, ଏତିକି ଜାଗା। ଏଇଟା ହେଉଛି ଆମ ରୋଷେଇ ଘର, କିନ୍ତୁ ମୁଁ ଏଠି ରୋଷେଇ କରେନି, ସିଏ ରୋଷେଇ କରନ୍ତି। ଏଇଠି ବି ଆମର ଶିଳ ଅଛି। ଟୋଟାଲି ମୁଁ ଏଠିକି ଜମାରୁ ବି ଆସେନି। ତ ସବୁ କିଛି ମାନେ ତାଙ୍କୁ ଛାଡ଼ି ଦେଇଛି, ମାନେ ସେ ଯାହା କରୁଛନ୍ତି କରନ୍ତୁ, ଯେତେବେଳେ ଯାହା ହେବ ଦେଖାଯିବ। ତ ଏଇଠି ଦେଖିପାରୁଥିବେ, ବର୍ଷା ହେଉଛି ବୋଲିକି ଆମର ଏମିତିଆ ଷ୍ଟାଇଲ୍ ଗୋଟେ ଏଇଠି ପଡ଼ୁଛି। ତ ଏଇଟା ହେଉଛି ରୋଷେଇ ଘର। ଆପଣମାନଙ୍କୁ ଗୋଟେ ଗୋଟେ ଏରିଆ ଆମର ଦେଖେଇବି। ଫୁଲ୍ ଭିଡ଼ିଓ ଆମର ଯେଉଁ ହୋମ୍ ଟୁର୍ ନ କରିପାରିଲେ ନାହିଁ, ଛୋଟିଆ ଛୋଟିଆ ଭିଡ଼ିଓରୁ ଗୋଟେ ଗୋଟେ ପାର୍ଟ ଆପଣମାନଙ୍କୁ ଦେଖେଇବି। ଏଇଟା ଆପଣମାନେ ଦେଖିପାରିଲେ ଆମର ରୋଷେଇ ଘର। ଦୁଇ ଜଣ ମିଶିକି ରୋଷେଇ କରିବା କିନ୍ତୁ ଆମର ଅଧିକାର ଅଛି, କିନ୍ତୁ ମୁଁ ସେଠି କରୁନି। ମୋର ଏପଟରେ ଏଇଠି ଗୋଟେ କାନ୍ଥ ମୂଳରେ ଏଇଠି ବାଗେଇ ବୁଗେଇ ମୁଁ ଏଠି କରୁଛି। ମୁଁ ସେଠି ତାଙ୍କୁ ଛାଡ଼ି ଦେଇଛି, ମୁଁ ନା ତମେ ସେଠି ରୋଷେଇ କର, କାହିଁ ଦୁଇ ଜଣ ସେଠି ବସିତେ ଜାଗା ହେବନି, ସବୁ ଜିନିଷ ରଖିତେ ଜାଗା ହେବନି, ଠେଲା ପେଲା ଅଣଓସାର ଜାଗା ନା, ଛାଡ଼ି ଦେଇଛି। ତ ଆପଣମାନେ ଆଜି ତ ଦେଖିଲେ କେଉଁଠି ଆମ ରୋଷେଇ ଘର, କେଉଁଠି ରୋଷେଇ କରନ୍ତି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଠାକୁର ଘର। ଆର ଭିଡ଼ିଓରେ ଆପଣମାନଙ୍କୁ ଠାକୁର ଘର ଆମର ଦେଖେଇବି, ନିଶ୍ଚିତ ଦେଖେଇବି ସବୁ। ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ଖାଇକି ଉଠିଗଲେଣି, କିନ୍ତୁ ବନିର ଖାଇବା ସରୁନି ଏପର୍ଯ୍ୟନ୍ତ। ମୁଁ ଆହୁରି ଛୁଞ୍ଚ ମାରି ନାହିଁ, କିନ୍ତୁ ବେଲା ବାସନ ଧୋଇ ସାରିଲିଣି। ଆଉ ଇଏ ବାପ ପୁଅ ଟିକେ ଦେଖିବା ଟିକେ, ବାବା ଶୋଇ ପଡ଼ିଛନ୍ତି। ଏଇନେ ମୁଡ୍ ପୁରା ଗରମ ଅଛି, ରାଗ ମୁଡ୍ରେ ଅଛନ୍ତି। ଏଇନେ ତାଙ୍କୁ କିଛି କହିବାନି, ବାବା ଏଇ ଶୁଣା ପାହାରେ ବସିଯିବ। ବନି, ଟିକେ ଶୀଘ୍ର ଖା, ଲାଇନ୍ ପଳଉଛି ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଟର୍ଚ୍ଚ ପାଖରେ ରଖିଛି, ଟର୍ଚ୍ଚ ଜାଳିକି ଖାଉଛି। ଲାଇନ୍ ଖାଲି ଆଜି ଧପ ଧପ। ସିଏ ତ ଶୋଇଛନ୍ତି। ମୋ ତଣ୍ଟି ପଡ଼ିଗଲାଣି ଥଣ୍ଡାରୁ ପୁରା। ଥଣ୍ଡାଟା ମାନେ ଛାଡ଼ୁନି। ଏକର ବର୍ଷାକୁ ପଖାଳ ଟିକେ ଖାଇ ଦେଇଥିଲି, ବେଶୀ ଥଣ୍ଡା ଧରିନି। ତ ବାପ ଛୁଆ ଶୋଇକି ଘଙ୍ଗଡ଼ା ମାରୁଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଜି ମୁଡ୍ ପୁରା ଖରାପ। ଆପଣମାନେ ଭାବୁଥିବେ କାହିଁକି, ତ କହିବି ତ ନିଶ୍ଚିତ। ଦେଖିପାରୁଥିବେ ଆମ ଖଳାର ଅବସ୍ଥା କେମିତିଆ ହେଇଛି। ବର୍ଷା ହେଇକି ପୁରା କାଦୁଅ କାଦୁଅ ପୁରା। ଆହୁରି ଏତିକି ବର୍ଷା ମାନେ ଅଳ୍ପ ସ୍ୱଳ୍ପ କାଦୁଅ, ଗୁଡ଼ ତଥାପି ପଶି ଯାଉଛି। ଆହୁରି ଜୋର ହେଲେ ଖଳାକୁ ଆସିବା ମହା ମୁସ୍କିଲ, ପୁରା ମାନେ ପାଦ ଗଳିଯିବ। ଏଇଥିରେ ଆମର ଛଣ କ'ଣ ଭଙ୍ଗା ହେବ, ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ଯାହା ହଉ, ବର୍ଷାଟା କ'ଣ କେତେଦିନ ଅଛି, ପଳେଇଗନେ ଯିବ। ଯେତିକି ବି ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ଧନ୍ୟବାଦ। ମୋ ପରିସ୍ଥିତି ବୁଝିପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ବେଶୀ ଆପଣମାନଙ୍କୁ କିଛି କହିବିନି। ଆପଣମାନେ ଜଣେ ଜଣେ ମୋ ପାଇଁ ଭଗବାନ। କିନ୍ତୁ ସକାଳୁ ମୁଡ଼୍ ଭଲ ଥିଲା, ଏବେ ମୁଡ଼୍ ଖରାପ ହେଇଯାଇଛି ପୁଅ ପାଇଁ, ବାବୁନ ପାଇଁ। ତ କହିବି ନିଶ୍ଚିତ, ବାବୁନ କ'ଣ ଗୋଟେ କାଣ୍ଡ କରିଦେଇଛି, ଆପଣମାନେ ଭାବୁଥିବେ କାଣ୍ଡ କରିଦେଇଛି। କାଣ୍ଡ କରିଛି କ'ଣ, ତାଙ୍କର ଭୁଲ, କିନ୍ତୁ ସେ ନିଜ ଭୁଲଟା ଧରୁନାହାନ୍ତି, ଛୁଆଙ୍କ ଉପରେ ରାଗୁଛନ୍ତି। ରାଗିକି କହିଲେ ଟୋଟାଲ୍ ଖାଇବାକୁ ଦେନା, ସେ ଯେମିତି ବାହାରେ ରହୁଛନ୍ତି ସେମିତିଆ ବାହାରେ ରୁହନ୍ତୁ, ତୁ ଖା, ମୁଁ ବି ଖାଇମି, ଆଉ ଚୁପଚାପ ସିଏ ସେଇଠି ଥାଆନ୍ତୁ। ଆଉ ଛୁଆ ଗୁଡ଼ା ଖାଇବେନି, ମୁଁ କେମିତି ଖାଇକି ଶୋଇମି? ତ ମୋତେ ବି ଠିକ୍ ଲାଗିଲାନି। ମୁଁ ନା, ସେମାନେ ଖାଇବେନି, ମୁଁ କେମିତି ଖାଇବି? ମୁଁ ଖାଇବିନି, ତମେ ତମର ଖାଇକି ଶୋଇପଡ଼, ଆମେ ମା ଛୁଆ ପଛରେ ଖାଇବୁ। ସେଠି ପୁଣି ପାଟି ମୁଣ୍ଡ କଲେ କରି କ'ଣ ହେଇଛି, ବିଲେଇ ଆସି ତାଙ୍କ ମାଛ ନେଇଯାଇଛି। ତମେ ରୋଷେଇ କରୁଛ, ତମ ପାଖରେ କେହି ନାହାନ୍ତି। ସକାଳୁ ବି ସେ ଛୁଆଙ୍କୁ ମୁଁ କହିଲି କି ତମେ ଟିକେ ଘରେ ବସ, ବାହାରକୁ ବାହାରନି, ଏ ଯେଉଁ ଭଳିଆ ହାୱା ପବନ ବର୍ଷା ହେଉଛି, ତମେ ବାହାରକୁ ବାହାରନି, ଥଣ୍ଡା ଧରିବ ଏ ହାୱା କାନରେ ପଶି। ନା ସେ ଶୁଣିବାର ନାହିଁ। ସେ ପିଣ୍ଡାରେ ମାନେ ଯାଉନାହାନ୍ତି, ପିଣ୍ଡା ତଳକୁ ଓହ୍ଲଉନାହାନ୍ତି। ଆମ ଏରିଆ ଭିତରେ ସେ ପିଣ୍ଡା ଶୋଇଥିଲା, ଉଠିକି ଆଇଲା। ତ ସେଇ ଆମ ପିଣ୍ଡାରେ ଏପଟ ସେପଟ ହେଉଛନ୍ତି, କିନ୍ତୁ ଘର ଭିତରେ ଟିକେ ବସୁନାହାନ୍ତି। ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି, ମୁଁ ବି ପଳେଇ ଆସିଛି, ପିଣ୍ଡା ଉପରେ ବସିଛି, ମୋ ପାଖରେ ଏମାନେ ବସିଛନ୍ତି। ସିଏ ତାଙ୍କ ରୋଷେଇ କରିଥିଲେ, ମାଛ ଭାଜିକି ରଖିଛନ୍ତି। ରଖିକି ଘର ଭିତରକୁ କ'ଣ କହୁଥିଲେ, ଲୁଙ୍ଗି ପାଲଟିତେ ନା କ'ଣ କରିତେ ଘର ଭିତରକୁ ପଳେଇଛନ୍ତି। ତ ତମେ ଟିକେ କାହାକୁ ଡାକିବା କଥା କି ଏଇଠି ଆସି ମାଛଟାକୁ ଜଗିଥାଅ, ମୁଁ ଘର ଭିତରକୁ ଯାଉଛି ପାଲଟିତେ। କାହାରିକି ବି ଡାକି ନାହାନ୍ତି, ନିଜେ ନିଜେ ଯାଇକି ତାଙ୍କର ପାଲଟିଛନ୍ତି। ବିଲେଇ ତାର ମାଛ ନେଇକି ପଳେଇଛି। ଦୁଇଟା କି ତିନିଟା କି ଗୋଟେ ତା ପାଟରେ ଯେତେ ଧରିଛି, ଏଡ଼ିକି ଏଡ଼ିକି ଖସିଆ ମାଛ କାଲି କେଉଁଠୁ ଧରିକି ଆଣିଥିଲେ, ତ ସେଇ ମାଛ ନେଇକି ପଳେଇ ଯାଇଛି। ସେଇ ତାର ପୁରା ରାଗ ତମ ତ ମୁଁ ଏତେ କଷ୍ଟ କରିକି ପାଣିରେ ବୁଡ଼ି ମୁଡ଼ିକି ଆଉ ଭେଦି ମେଦିକି ଧରିକି ଆଣିଥିନି, ଇଏ ଲକ୍ଷ୍ୟ କଲେନି। ସିଏ ବାଇରେ ଛୁଆ ବୁଲିଲା, ଆଉ ମା ବି ଯାଇକି ବସିଲା, ଭିଡ଼ିଓ ଅପଲୋଡ଼ କଲା, ଆଉ ବିଲେଇ ଖାଇଗଲା। ତ ମୋର କ'ଣ ଦୋଷ ହେଲା ସାଙ୍ଗମାନେ? ମୁଁ ତ ତୁମ ତ ସବୁ ବାଗେଇ ବୁଗେଇକି ଦେଇକି ଯାଇକି ନେଟ୍ ପାଉନି। ଏକର କାଉଁଳିଆ ପାଗ ଆପଣମାନେ ଜାଣିଛନ୍ତି। ଭିଡ଼ିଓଟା ଅପଲୋଡ଼ କଲେ ସିନା କିଛି ପଇସା ଆସିନେ, ତମ ମାନେ ଯାହା ବି ଅଳ୍ପ ସ୍ୱଳ୍ପ ତମ ମୁହଁର ଦାନାଟା ଯାଉଛି ନା ଯାଉନି? ତ ତମେ କାହିଁ ମୋ ପରିସ୍ଥିତି ବୁଝୁନ? ମୁଁ ତମେ ନିଜେ କହିଲ ଯାହା ହେଉଛି ତୋର ଭିଡ଼ିଓ ଅପଲୋଡ଼ କର, ମୁଁ ଏଠି ସବୁ ବାଗେଇ ବୁଗେଇ ଦେଇଗଲି, ମୁଁ ରୋଷେଇ କଲି, ଆଉ ତମେ ଏମିତି ପଳେଇବ, ବିଲେଇ ଖାଇଦେବ ବୋଲି ଆମର କ'ଣ ଦୋଷ ହେଲା? ଆମକୁ ଟିକେ ଡାକି ଦେଇଥିନେ ମୁଁ ବି ସେ ଭିଡ଼ିଓ ଅପଲୋଡ଼ ହେଇଥାନ୍ତା, ମୋବାଇଲଟା ଧରିକି ଏଠି ଆସି ବସିଥାନ୍ତି। ନହେଲେ ଟିକେ ସ୍ଲୋରେ ସେଇଠି ଟିକେ ନେଟ୍ ଚାଲିଥାନ୍ତା, ନହେଲେ ଡେରିରେ ଅପଲୋଡ଼ ହେଇଥାନ୍ତା। ଏମିତି ଟିକେ ବାହାରେ ଧରିକି ବସିବାକୁ ପଡ଼ୁଛି, ଆଉ ନହେଲେ ଡେରି ଟିକେ ହେଇଥାନ୍ତା। ତମେ ଡାକିଲନି ତ ତା ଭିତରେ ନିଜେ ନିଜେ କରତେ କରତେ ପଳେଇଗଲେ, ନହେଲେ ବିଲେଇ ଖାଇଦେଲା। ସେଇ ରାଗରୁ ଛୁଆଙ୍କ ଉପରେ ପୁରା ରାଗିକି ନିଆଁ। ତାପରେ ଯାହା ହଉ ଖାଇ ପିଇକି ଶୋଇଛନ୍ତି, ଉଠିନେ ତାଙ୍କ ମୁଡ଼ ଜଣା ପଡ଼ିବ କ'ଣ। କୁଆଡ଼େ ଯାଉଛ? ଶୋଇକି ଉଠି ପଡ଼ିକି କ'ଣ ଜୁତାଟାକୁ ପୁଛୁଛନ୍ତି, ଶୁଭୁଛି ନା?
ମୁଁ କ'ଣ କାଲ?
ମାଲ କାଲ ବୋଲି କହିନି ନା କଣ? ବାବୁନି ଉଠିକି ଏଇନେ ପଳେଇବେ ନା ରାତିକି ଯାଇକି ଆସିବେ? ରାତିକି ଆସିବେ ନା?
ଶୁଇକି ତାଙ୍କ ବାପା ଉଠିଲେ, ଟିକେ ମୁଡୁ ଭଲ ଥିଲା ଭଳିଆ ଜଣା ପଡୁଛି। ଟିକେ ହସି କଥା କହିଲେ, ଟିକେ ହସି କଥା ହେଲା ବେଳକୁ ସତ କଥା ଭାରି ଖୁସି ଲାଗୁଛି। ମାନେ ସବୁବେଳେ ଗୋଟେ ମନଟା ଗୋଟେ ଘରେ ଗୋଟେ ସମସ୍ତେ ମିଶିକି ରହୁଛୁ, ଅଶାନ୍ତି କରିକି ମୁହଁଟା କୁସୁଣ୍ଡେଇକି ସବୁବେଳେ ଚିଡ଼ଚିଡ଼ି ମିଡ଼ିମିଡ଼ି ହେଇ କଥା ହେଲେ ବିରକ୍ତ ଲାଗିବନି? ତ ଯାହା ହଉ, ଟିକେ ଭଲସେ କଥା ହେଲେ। କଥା ହେଇକି କହିଲେ ମୁଁ ଯାଉଛି, ପୁଣି ଆସିବେ ସଞ୍ଜ ବେଳକୁ। ସେ ଯାହା ହଉ କହି ବିଲେଇ ତ ଥିଲା, ଛକିକି କାମ କାଟିଦେଲା। ଆଉ କ'ଣ, ଇଏ ତ ପୁରା ନିଆଁ, ଆଉ କ'ଣ।
ଭାଙ୍ଗି ଦେଇଛୁ।
ଆଉ ତା ଭିତରେ ବାବୁନି ବି ଆଉ ଗୋଟେ ଭୁଲ କରିଥିଲା। ତାଙ୍କ ସେପଟ ବାଡ଼ିରେ ଯାଇକି ବଲ୍ଟା କେମିତି ଖେଳୁ ଖେଳୁ ପକେଇ ଦେଇଛି। ତୁ ଏପଟରୁ ବାଡ଼ି ନଗେଇକି ତାକୁ ଟାଣି ଆଣିକି ଏପଟୁ ବଲ୍ଟା କାଢ଼ି ଆଣିଥାନ୍ତୁ। ସେ ବାଡ଼ ବାଟେ କେମିତି ଚଢ଼ିକି ଯାଇକି ବଲ୍ଟା ସେପଟ ଆଣିଛି। ତୁ ନିଜେ ପଡ଼ିଥାନ୍ତୁ ଆଜି, ମୁହଁ ଫୁହଁ ଛେଚି ହେଇଥାନ୍ତା ଆଜି, କୋଉଠି କ'ଣ ହେଇଥାନ୍ତା। ଭଲ ପାଇଁ କହିଲେ, ସେ ରାଗକୁ ବିଲେଇ ଖାଇଛି ମାଛ, ଦିଟା ରାଗ। ଆଜି ପୁରା ମାନେ ରାଗିକି ନିଆଁ, ଗାଧୁଆଳେ ପୁରା ନିଆଁ ବର୍ଷିଲେ କି
ଶୁଭ ଶୁଖୁଆ ଖାଇଦେଲେଣି, ଶୁଖୁଆ ଖାଇଦେଲେଣି ପିମ୍ପୁଡ଼ି। ହଁ, ତୁ ଭାରି ବାଗେଇକି ଦେଇଥିଲୁ ନା, ୟା ଦେହରେ ରଖିବିନି, ଖାଇଦେବେ ସବୁ। ଏଇ ବା ଖାଇଲେଣି।
ଏଥର ନହେଲେ କାଗଜ ଦେଇଦେବା କି ଦେଇକି ରଖିବା?
ଯାହା କର ଏବେ।
50 ଟଙ୍କା ନେଇଥିଲା, 250କୁ ମୁଁ ରଖିଥିଲି।
ତୁ ରଖିଥିଲୁ 50 ଟଙ୍କା ଏଇ ଶୁଖୁଆ, ମୁଁ ଆଣିଛି ଏଇ ଦେଖ, 50 ଟଙ୍କା 250କୁ ଏଇ ଶୁଖୁଆ। ଦେଖ କେଡିଟା ମାନେ ଶୁଖୁଆ ଦେଖ। ଦେଖୁଛୁ?
ଭଲ ଶୁଖୁଆ ନା?
ଦେଖୁନୁ ଭଲ କି ଖରାପ।
ଏ ନରମ ବାସ ତ।
ଏଇ କଣ ଏଇଟା ଚିପି?
ନରମ ଶୁଖୁଆ, ଏ ମୁଣ୍ଡ ଖାଲି ଓଜନ ଯା।
ହୁଁ, ବଡ ବଡ ଶୁଖୁଆ ମୁଣ୍ଡ ହବନି। ମୁଁ ଏଇ 50 ଟଙ୍କା।
କାଗଜ ଦେଇକି ରଖିଦେବା।
ତୁ ଯାହା କର, ମୁଁ ଏଟା କିନ୍ତୁ ରଖିବିନି।
ଆଉ ତାହେଲେ କୋଉଠି ରଖିବ? ଆଉ ଡବା ବା ନାହିଁ।
ସିଏ ଖାଇଦେବେ, ଯିଏ ଅଛନ୍ତି ତାକୁ ବି ବାହାର କର, ସବୁ ଖାଇଦେବେ।
ଖାଇଦବ ଆଉ ଡବା ନାହିଁ, ଏଥର କାଗଜଟେ ଦେଇଦିଅ, ଠିପି ଢିଲା।
ୟାକୁ ରଖିନେ ଖାଇଦେବେ ତା ଦେହରେ।
ବନ୍ୟ, ହେଇଠୁ ଗୋଟେ କାଗଜ ଆଣିନି।
ବୁଝିପାରିଲ?
ଖାତାରେ ଗୋଟେ କାଗଜ ଚିରିକି ଆଣ, ମୁଁ ଠିପି ଦେଇ।
ଭାଇ ତୁ କର।
ଆଉ ତମେ ଘରେ ଭିତରେ ନେଇ ପୁରେଇ ଦେଲ ନା?
ଆଉ କଣ କରିବ, ଏକା ଖାଇଦେବେ ତା ଦେହରେ ରହିନେ।
ଘରେ, ସେ ଘର ଭିତରେ ପୁରେଇ ଦଉଛ।
ମୁଁ ବା କହୁଛି ଖାଇଦେବେ ବୋଲି ସବୁ।
ଆଉ ତାକୁ ଇଏ ପୁରେଇକି ସବୁ କିଛି ବି ନାହିଁ।
ତୁ ତାକୁ ୟାକୁ ଆଇତି କରି ରଖିବୁ। 50 ଟଙ୍କା ଦେଇକି ଆଣିଛି, ଭଲ ଶୁଖୁଆ ଟିକେ ଆଣିଛି ବୋଲି ଖାଇବ ବୋଲି ମଣିଷ। କେତେ ପିମ୍ପୁଡ଼ି ଦେଖୁଛୁ ନା? ଆଉ ଇଏ କଣ କରୁ, ଚଢି ଚାଲ, ତା ମାରିଦେ ଚଢିକି ଦେଖ।
ଆଇଁଷ ଗୁଡା ଏଠି ପାଣି ପକେଇ ଧୁଆ ହବ, ମାରିଦେବେ ଚଢି। କୋଉଠୁ ପଇସା ଦେଇକି ଆଣିଛ ନା ବାକିର?
ହଁ, ଶୁଖୁଆ ବାଲା ବା ବାକି ଦବ ତତେ ନୁହଁ ତ, ମୁହଁ ଦେଖିକି ଦବ ବୋଲି।
କାମ ପଇସା ମତେ ମିଳିଛି।
କାମ କରତେ ଯାଉଛି, ପଇସା ମିଳୁନି ନା।
ଇଏ ଲୋକଟା ଜମାରୁ ସୁଧୁରିବନି, ସୁଧୁରିବନି। କହିଲେ 2 ଦିନ କାମକୁ ଯାଇ ମୁଁ 6 ଦିନ ପଇସା। 2 ଦିନ କାମକୁ ଯାଇଥିଲ, ଯୋଉ ପଇସା ସେ ବାଟରେ ପକେଇ ଦିଅ। ଆଉ ଘର ଛିଆ ନା ଫର ଛିଆ? ଆଇଁଷ ଗୁଡାକ ଏଠି ପକେଇ ଦେଇ ପଳେଇଲେ, ଆଉ ଏଟା ପୁଛା ନ ମାନେ ଆଇଁଷର ଚାଲିବ ନା ବାଟ। ତାଙ୍କର କଣ ସାଙ୍ଗେ ସାଙ୍ଗେ ନେଇ ଆଇଲେ, ଆଣିକି ଫୁଙ୍କାଡ଼ି ଦେଲେ, ଚାଲିଗଲେ। ପଇସା ହାତରେ ପଡୁଛି। ପଇସା ହାତରେ ନ ପଡିଥିଲେ ବାବା ଖେଳ କାଢି ନଥାନ୍ତେ। ପଇସା ପାଇଗଲେ ଏବେ ଆଉ ମଣିଷ ହିସାବରେ ରହିବେନି। ପଇସା ନଥିଲେ ଠିକ, ପଇସା ହାତକୁ ଆଣିଲେ ସଇଲା। କଣ କରିବୁ, ମିଳିଯାଇଛି ପଇସା ପତ୍ର କୋଉଠି। ପାଠ ପଢ, ଦିଦି ଆସିବେ ଏଇନେ। ତାକୁ ଭୋକ ନାଗିନେ ଏକୁ ଭୋକ ନାଗିବ, ଏକୁ ଭୋକ ନାଗିନେ ତାକୁ ଭୋକ ନାଗିବ। ଦେଖିବା କଣ ଖାଉଛୁ ବାବୁନ, ଦେଖଉନୁ। ସାଙ୍ଗମାନେ ଦେଖିପାରୁଥିବେ, ଖାଲି ଚୁଡ଼ା ଆଉ ମୁଢ଼ି। ସେଇଆକୁ ଖାଇବାନି କି ଦି ଭାଇ ମାଡ଼ଗୋଳ ନାଗି ଯାଉଛନ୍ତି।
ତୁ ପ୍ରେମ ବାଗେଇକି କରେ। ନା ନା, ସେଠି ପ୍ରେମ ବାଗେଇକି କରୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବନି କେମିତି କାନ୍ଦୁଥିଲା। ମୁଁ ଛୋଟିଆ ଭିଡ଼ିଓଟେ କରିଛି, ବଡ଼ ଭିଡ଼ିଓ କରିନିନି। ରାତିର ଆଉ ଝଗଡ଼ା ବି ପାଟିମୁଣ୍ଡ ଟିକେ ହେଲା। ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଯେତେବେଳେ ତୁମେ ପାଠ ପଢ଼େଇବା କଥା, ଟିକେ ବସିକି ପାଠ ପଢ଼ନ୍ତ, ଟିକେ ଟାଇମ୍ ଦିଅନ୍ତ ଛୁଆଙ୍କୁ, ତାହେଲେ ତମେ ହେଉଛି ଆକଟ କଲ କହିଲ କିଛି କଥା ନାହିଁ। କେତେବେଳେ ବି ଟିକେ ପାଠ ପଢ଼େଇବେନି କି କେତେବେଳେ ଅଧଘଣ୍ଟେ ଘଣ୍ଟେ ବସିବେନି। ତାହେଲେ ତମେ ପଇସା ପାଇଯାଇଛ, ଶୁଖୁଆ ନେଇକି ଆସିଲେ ଆପଣମାନେ ଜାଣିପାରୁଥିବେ, ମୁଁ ପଚାରୁଥିଲି ପଇସା ପାଇଯାଇଛନ୍ତି ବୋଲି ଟାକି ଲୋଡ଼୍ କରିକି ପଳାଇଲେ। ଲୋଡ଼୍ କରିକି ଆସିକି ଛୁଆଙ୍କୁ ପଚାର, ଯଦି ନ କହିପାଇଲେ ମାଡ଼ ମାରିବ। ଯଦି ଛୁଆଙ୍କୁ ଛାଡ଼ିଲ, ମୋ ସହିତ ଲାଗିଲ, ମୋ ସାଙ୍ଗରେ ପାଟି ମୁଣ୍ଡ ନହେଲେ ମାଡ଼। ତ ତାକୁ ଧରୁଛନ୍ତି ନହେଲେ ମୋତେ ଧରୁଛନ୍ତି। କାହିଁ ଏମିତି କରୁଛ ତମେ? ପଇସା ମିଳିଗଲା ବେଳକୁ ପଇସାଟା ଆଣିକି ଦେଉନ। ସବୁ ଖର୍ଚ୍ଚ ତ ମୁଁ ବୁଝୁଛି, ନହେଲେ ଯେତେବେଳେ ବି ବାଇଚାନ୍ସ କାମ କଲ, ସେ ପଇସାଟା ଦିଅ, ମୁଁ ବୁଝୁଛି, ମୁଁ ବୁଝିବି ନା। ମୋତେ ନ ଦେଇକି ନିଜେ ରଖୁଛ, ନିଜେ ଖର୍ଚ୍ଚ କରୁଛ। ତା ଭିତରେ ସେଇଆକୁ ଟାଙ୍କି ଲୋଡ଼୍ କରିକି ଘରେ ଆସିକି ବିଶୃଙ୍ଖଳା କାଢୁଛ। ଟିକେ ଭଲ ଥିଲା, ମୁଁ କହିଲି ମୁଡ଼୍ ଭଲ ଅଛି, ସବୁ ଠିକ୍ଠାକ୍। ଦେଖିଲା ବେଳକୁ ରାତିକି ଆରମ୍ଭ କରିଦେଲେ ଆଉ ତାଙ୍କ ଫାର୍ସ। ଆଉ ଯାହା ହଉ ଆରମ୍ଭ କଲେ, ବନିକି ତ ମାଇଲେ।
ମୁଁ ବନେଇକି ତାକୁ ବୁଝେଇ ବାଝେଇ ରଖିଲି, ଆଉ ଭିଡ଼ିଓ ମିଡ଼ିଓ କିଛି ବି କଲିନି। ତାପରେ ହେଉଛି ରୋଷେଇବାସ କଲୁ, କରିକି ଖାଇ ପିଇକି ଶୋଇତେ ଆସିଲା ବେଳକୁ ଜାଣି ଶୁଣିକି ମାନେ ଝଗଡ଼ାଟା ପା କାଢ଼ିବା ପାଇଁ ଖଟ ଉପରେ ସେ ଶୋଇ ପଡ଼ିଲେ। ମାନେ ଇଏ ମୋତେ ଡାକିବ, ଡାକିଲେ ପୁଣି ପାଟି ମୁଣ୍ଡ ନିଆଁ ଧୁଆଁ ହେବ। ଆଉ ତ ସିଏ ତଳେ ଶୁଅନ୍ତି, ଆମେ ମା ଛୁଆ ତିନି ଜଣ ଖଟ ଉପରେ ଶୋଉ। କିନ୍ତୁ ସେ ଜାଣି ଶୁଣିକି କାଲି ତାଙ୍କର ଖଟ ଉପରେ ଶୋଇଲେ। ମୁଁ ତାଙ୍କୁ କିନ୍ତୁ ଡାକିନି, ଚୁପଚାପ ଆସିକି ମୁଁ ବି ସେଇ ତଳେ ଶୋଇପଡ଼ିଲି। ମାନେ ସିଏ ତାଙ୍କର ଶୋଇଥାନ୍ତେ, ମୁଁ ଡାକିବିନି। ମୁଁ ଜାଣିଛି ସେ ମୁଡ଼୍ର ଅଛନ୍ତି, ଏଇନେ ଝଗଡ଼ା କରିବା ମୁଡ଼୍ର, କାହାକୁ ତ ପାଇଲେନି ବାହାରେ, ଘରେ ଆସିକି ନାଟକ କରୁଛନ୍ତି। ମୁଁ ଡାକିବିନି, ମୋର ଶୋଇପଡ଼େ। ମୁଁ ଶୋଇପଡ଼େ ତଳେ, କିଛି ମୋର ଅସୁବିଧା ନାହିଁ ସାଙ୍ଗମାନେ। ମୁଁ ଯେଉଁଠି ଶୋଇମି, ମୋ ପାଖରେ ଛୁଆ ଦୁଇଟା ଆସିକି ଶୋଇବେ। ତ ଆପଣମାନେ ଜାଣିଛନ୍ତି, ଆଜିକାଲି ମାନେ ଆମର ତ ଏକର ମାଟି ଘର, ଏଣେ ମୂଷା ଫୁଷା ଗାତ କରୁଛନ୍ତି, ପ୍ରାୟ ଆଡ଼େ ଗାତ କରୁଛନ୍ତି। ଗାତ ମାଇଲେ ବି କେଉଁଠି କେତେବେଳେ ସାପ ମାପ ପଳେଇ ଆସିବ। ମୁଁ ଏକଲା ଶୁଏ, ମୋର କିଛି ଅସୁବିଧା ହଉ କିଛି ମୋର ସେ ଟେନସନ୍ ନାହିଁ। ଛୁଆ ଦୁଇଟା ମୋତେ ଛାଡ଼ିକି ଶୋଇବେନି। ମୁଁ ଯେଉଁଠି ଶୋଇମି, ସେ ଆସି ମୋ କତିରେ ଶୋଇବେ। ତ ସିଏ ଆସି ମୋ କତିରେ ଶୋଇ ପଡ଼ୁଛନ୍ତି। ଆଜି କେତେବେଳେ ସୁବିଧା ଅସୁବିଧା କହି ହେଉଛି ନା, ସେଇଥିପାଇଁ ମୁଁ ତଳେ ଶୁଏନି, ତ ମୁଁ ତାଙ୍କ ପାଖରେ ଶୁଏ। କିନ୍ତୁ କାଲି ଆଉ ଅସୁବିଧାରେ ପଡ଼ିକି ମୁଁ ତଳେ ଶୋଇନି। ବାବୁନୁ ଯାହା ହଉ ଶୋଇ ପଡ଼ିଥିଲା, ଆସିଲାନି। କିନ୍ତୁ ବନି ଶୋଇନଥିଲା। ବନି ଜାଣିପାରିଲା ମୁଁ ତଳେ ଶୋଇନି ଯେତେବେଳେ, ସେଠୁ ସିଏ ଆସିକି ମୋ କତିରେ ଶୋଇଲା। ବନି ଆଉ ଶୋଇଲାନି। ଏଇଆ କ'ଣ ଡର ଖାଲି ମୋତେ, ନହେଲେ ତଳେ ଶୋଇବା ପାଇଁ ମୁଁ ସେ ଗଦି ପଲଙ୍କର କିଛି ମୋର ସେ ଟେନସନ୍ ନୁହଁ। ଟିକେ ଛୁଆମାନେ ଯଦି ଉପରେ ତାଙ୍କ ବାପାଙ୍କ ସାଙ୍ଗରେ ସିଏ ଶୁଅନ୍ତେ, ମୋର ଏକଲା ନହେଲେ ତଳେ ଶୁଅନ୍ତି, କିଛି ମୋର ଟେନସନ୍ ନାହିଁ। ଏ ଛୁଆମାନେ ମୋ ପିଛା ଛାଡ଼ୁନାହାନ୍ତି। ମୁଁ ଶୋଇମି ଯେଉଁଠି, ସିଏ ଶୋଇବେ ସେଇଠି। ତାହେଲେ ସେଇଠି ଶୋଇନି। ଆଜି ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ସେଇଥିପାଇଁ ମୁଁ ଟିକେ ଡରି ଯାଉଛି। ଯାହା ହଉ ତାର ନେଇକି ରାତିରେ ଶୋଇନି। ଆଉ କ'ଣ କରିବି, କହିବି କାହାକୁ? ୟାକୁ ତ କହିଲେ ଇଏ ତ ଶୁଣିବେନି, ଆହୁରି ପାଟିମୁଣ୍ଡ ଝଗଡ଼ା ବଢ଼ିବ। ମୁଁ ଘରେ କହିଲି ଅଶାନ୍ତି କାହିଁକି କାଢ଼ିମି, ଯେତିକି ତ ପାଟିମୁଣ୍ଡ ହେଲାଣି ଛୁଆଙ୍କୁ ମାଇଲେ ବୋଲି ମୁଁ କହିନି। ଯେମିତି ମୋତେ ଯେଉଁ ଭାଷା ମାଷା କହିକି ଗାଳି ମନ୍ଦ ଦେଲେଣି, ତା ଭିତରେ ଆଉ କଥାଟା ମୁଁ ବଢ଼େଇମିନି। ସେ ତାଙ୍କର ଶୁଅନ୍ତୁ, ଆଜି ଦିନଟା ମୁଁ ଶୋଇପଡ଼େ, ଆଉ କ'ଣ।